Hello friends, welcome to Rina's Kitchen Delight. ଆଜି ଆମେ ପୋଡ଼ ପିଠା ବନେଇବା। ତ ପୋଡ଼ ପିଠା କେମିତି ଇଜି ମେଥଡ଼ରେ ବନେଇବା ବହୁତ କମ୍ ସମୟରେ, ଆସନ୍ତୁ ଦେଖିବା। ତା ପାଇଁ ସବୁ ଯାହା ସବୁ ଦରକାର, ଏଇଟା ହେଉଛି ଚାଉଳ। ମୁଁ ଏଇ ତାଟିଆରେ ଦେଢ଼ ତାଟିଆ ଚାଉଳ ନେଇଛି। ଗୋଟେ ତାଟିଆରେ ଦେଢ଼ ତାଟିଆ ଚାଉଳ ନେଇଛି। ତାକୁ ମୁଁ ରାତି ସାରା ବତୁରେଇ ଦେଇଥିଲି 3-4 ଘଣ୍ଟା ପାଇଁ। ଆଉ ନଡ଼ିଆ, ପାତି ପାଇଁ ନଡ଼ିଆ, ଖିସମିସ୍, ଏଇଟା ହେଉଛି ଗୁଜୁରାତି, ତେଜପତ୍ର, ଗୁଡ଼, ଲୁଣ ଟିକେ ଦରକାର, ଘିଅ, ଗୁଆ ଘିଅ ଆଉ ନଡ଼ିଆ କୋରା ଆଉ କଦଳୀପତ୍ର। ଆକୁ ନେଇକି ବନେଇବା। ଚାଲନ୍ତୁ ଚାଲନ୍ତୁ, ଆଗ ବାଟିଦେବା। ଚାଉଳ ଆଉ ନଡ଼ିଆକୁ ମିଶେଇକିରି ବାଟିଦେବା। ଦେଖନ୍ତୁ, ଚାଉଳ ଆଉ ନଡ଼ିଆଟାକୁ ମିଶେଇକି ବାଟିଦେବା। ଏବେ ବେଶୀ ପ୍ଲେନ୍ କରିବାନି, ଟିକେ ଗରଗରିଆ ରଖିବା। ପିଠଉଟା ଏଥର ବାଟି ହେଇଯାଇଛି। ଟିକେ ଗରଗରିଆ ରଖିଛି ମୁଁ, ବେଶୀ ପ୍ଲେନ୍ କରିନି। ଗରଗରିଆ ଟିକେ ରହିଲେ ପିଠାଟା ବହୁତ ବଢ଼ିଆ ଲାଗିବ, ସେଥିପାଇଁ। ଚାଲନ୍ତୁ ଏଥର ଆରମ୍ଭ କରିବା। ଦେଖନ୍ତୁ, ମୁଁ କଡ଼େଇଟା ବସେଇ ଦେଇଛି। ଏବେ ତା ଦେହରେ ଟିକେ ଗୁଆ ଘିଅ ଦେଇଦେବା, ଅଳ୍ପ ଟିକେ ଗୁଆ ଘିଅ ଦେଇଦେବା ନଡ଼ିଆଟା ଭାଜିବା ପାଇଁ। ନଡ଼ିଆଟା ଭାଜିକି ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଘିଅଟା ତାତିଗଲାଣି। ତ ନଡ଼ିଆଟା ଏଥିରେ ପକାଇଦେବା। ପକାଇକି ଆକୁ ଟିକେ ଭାଜିଦେବା। ତାର ବହୁତ ସୁନ୍ଦର ବାସ୍ନାଟା ଆସିବ, ଟିକେ ବ୍ରାଉନ୍ ବ୍ରାଉନ୍ ହେଇଯିବ, ତାପରେ ଆକୁ କାଢ଼ିଦେବା। ଦେଖନ୍ତୁ, ବଢ଼ିଆ କଲର୍ ପଳେଇ ଆସିଲାଣି, ବହୁତ ସୁନ୍ଦର କଲର୍ ପଳେଇ ଆସିଲାଣି। ଆକୁ ଆଉ ଟିକେ ଭାଜିକି ବାହାର କରିଦେବା। ଦେଖନ୍ତୁ, ନଡ଼ିଆଟା ପୁରା ଭାଜି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଇ ଯେଉଁ ଟିକେ ଘିଅ ବଳିଛି, ତା ଦେହରେ ଆମେ ଖିସମିସ୍ ପକାଇଦେବା। ଖିସମିସଟା ଭାଜିଲେ ଚଳିବ, ନହେଲେ ନାହିଁ। ମୁଁ ଟିକେ ଭାଜି ଦେଉଛି ଖିସମିସଟା। ସେ ଦେଇଛି। ଏବେ ଯନ୍ତଣୀ କରିବା। ସେଥିପାଇଁ ଏଇଥିରେ ଆମେ 2 ବେଲା ପାଣି ଦେଇଦେବା। ଟିକେ ପାଣି ଦେଇଦେବା। ତା ଦେହରେ ଲୁଣ ଦେଖିକିରି ଆପଣଙ୍କର ଯେତିକି କରୁଛନ୍ତି ସେଇ ହିସାବରେ, ଆଉ ଗୁଡ଼। ଆପଣ ଯଦି ମିଠା ଅଧିକା ଖାଉଥିବେ, ଟିକେ ମିଠା ହେଲେ ହିଁ ଭଲ ଲାଗେ ପୋଡ଼ପିଠାଟା। ତ ଟିକେ ଗୁଡ଼ ପକାଇବା ଅଧିକା କି। ତା ଦେହରେ ତେଜପତ୍ର ପକାଇଦେବା ଆଉ ଆକୁ ଫୁଟିବାକୁ ଛାଡ଼ିଦେବା। ଏବେ ଗୁଡ଼ଟା ମେଲ୍ଟ ହେଇଯିବ, ପାଣିଟା ଫୁଟିଯିବ, ତାପରେ ଆମେ ଯେଉଁ ପିଠଉ ବାଟିକି ରଖିଛେ ତାକୁ ଆ ଦେହରେ ଢାଳିକିରି ଜନ୍ତି ଦେବା ଭଲକି। ତା ଭିତରେ ଗୁଜୁରାତିଟା ବି ଗୁଣ୍ଡ କରିଦେବା ଦେବା ପାଇଁ। ଦେଖନ୍ତୁ, ଗୁଜୁରାତିଟା ମୁଁ ଗୁଣ୍ଡ କରିଦେଇ ଟିକେ ଛେଚି ଦେଇଛି। ତାକୁ ଛେଚିକିରି ପକାଇଦେବା, ବଢ଼ିଆ ବାସ୍ନା ଆସିବ। ତାକୁ ଏବେ ଫୁଟିବାକୁ ପୁରା ଛାଡ଼ିଦେବା। ଭଲକି ଫୁଟିଗଲା ପରେ ତାପରେ ପିଠଉଟାକୁ ଢାଳିଦେବା। ତା ଭିତରେ ଯେଉଁ ଆମେ କଦଳୀ ପତ୍ର ରଖିଛେ, ତାକୁ ଟିକେ ସେକିଦେବା, ଟିକେ ନରମ ହେବା ପାଇଁ। ତ ବଢ଼ିଆ କରି ଯେମିତି ତଳେ ପ୍ରେସରରେ ଦେଇପାରିବା। ଆମେ ପ୍ରେସରରେ ପିଠା ବନେଇବା ଆଜି। ତ ପତ୍ରଟାକୁ ଏମିତି ଟିକେ ନିଆଁରେ ଚଲେଇ ଆଣିବେ, ତ ବଢ଼ିଆ କରି ନରମ ହେଇଯିବ, ତ ତଳେ ଦେବାକୁ ସୁବିଧା ବି ହେବ। ପତ୍ରଟା ଏବେ ପୁରା ରେଡ଼ି। ତାକୁ ଏବେ ଦେଇଦେବା ପ୍ରେସରରେ। ତା ଦେହରେ ଏମିତି ପତ୍ରଟା ଦେଇଦେବା। ତାପରେ ଆମ ଯନ୍ତଣୀ ଲଦିଦେବା। ତା ଉପରେ ଟିକେ ଘିଅ ବୁଲେଇଦେବା, ଯେମିତି ପିଠାଟା ବଢ଼ିଆକି ଉଠିଯିବ। କଦଳୀ ପତ୍ର ତ ଦେଇଛେ ମାନେ ସେ ବଢ଼ିଆକି ଉଠିବ। ତଥାପି ଟିକେ ଘିଅ ଦେଇଦେଲେ ଘିଅର ବାସ୍ନାଟା ବି ବଢ଼ିଆ ରହିବ ପିଠା ସାଙ୍ଗରେ, ଆଉ ଏଇଟା ବଢ଼ିଆକି ସୁନ୍ଦର କି ଉଠିଯିବ। ଟିକେ ଚାରିପଟକୁ ଘିଅଟାକୁ ହାତରେ ବଢ଼ିଆକି ମାରିଦେବେ, ତ ବଢ଼ିଆକି ଉଠିଯିବ। ଦେଖନ୍ତୁ, ପାଣିଟା ପୁରା ଗବଗବ ହେଇ ଫୁଟିଗଲାଣି। ଏବେ ପିଠଉଟାକୁ ଧୀରେ ଧୀରେ ଛାଡ଼ିବା ଆଉ ଗୋଳେଇବା।
ନହେଲେ ବିଣ୍ଡା ହେଇଯିବ ଆଉ ବାଗ ହେବନି। ତାକୁ ବାଗେଇକିରି ଧୀରେ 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 ଗୋଳେଇବା। ଗୋଳେଇବା ବନ୍ଦ କରିବେନି, ନହେଲେ ପୁରା ବିଣ୍ଡା ହେଇଯିବ, ବାଗ ହେବନି ପିଠାଟା। ତାକୁ ଏମିତି ଚଲେଇବେ। ତା ଭିତରେ ଯେଉଁ କାଜୁ, କିସମିସ୍, ନଡ଼ିଆ ପାତି ଆଉ ଖିସମିସ୍ ଆମେ ଭାଜିକି ରଖିଥିଲେ, ତାକୁ ବି ଦେଇଦେବା। ତା ଦେହରେ ମିକ୍ସ କରିଦେବା ଆମେ। ତାକୁ ଭଲ କିରି ଧୀରେ ଧୀରେ ବଢ଼ିଆ କିରି ଗୋଳେଇବା। ବେଶୀ ହାର୍ଡ଼ କରିବେନି, ଟିକେ ସ୍ମୁଥ୍ ରଖିବା। ପିଠାଟା ପୁରା ସଫ୍ଟ ହେଇକି ବାହାରିବ, ପୁରା କେକ୍ ପରିକା ଲାଗିବ। ତ ଭଲ କି ଗୋଳେଇବେ ଆକୁ। ଏଇଟା ବହୁତ ଇଜି ମେଥଡ଼, କିଛି ଇଏ କରିବାର ନାହିଁ, ଗୁଣ୍ଡ କରିବାର ନାହିଁ, ଯାତ୍ରା କରିବାର ନାହିଁ। ନଡ଼ିଆ ସାଙ୍ଗରେ ବି ବହୁତ ସ୍ମୁଥ୍, ନଡ଼ିଆ ରସଟା ବହୁତ ବଢ଼ିଆ ଲାଗେ, ପିଠାର ବଢ଼ିଆ ବାସ୍ନା ଆସେ ଆଉ ବଢ଼ିଆ ଲାଗେ ଖାଇବାକୁ। ଥରେ ଏମିତି ବି କରନ୍ତୁ ପୋଡ଼ ପିଠା। ଯେତେବେଳେ ଇଚ୍ଛା ହେଉଛି ପୋଡ଼ ପିଠା ଖାଇବାକୁ, ରଜ ପାଇଁ ୱେଟ୍ କରିବାର ନାହିଁ, ଯେତେବେଳେ ଚାହିଁବେ ଆରାମସେ କରିକି ଖାଇପାରିବେ। ଦେଖନ୍ତୁ, ଯନ୍ତଣଟା ପୁରା ରେଡ଼ି ହେଇ ଆସିଲାଣି। ଏତିକି ହିଁ ଆମେ ରଖିବା, ବେଶୀ ମୋଟା କରିବାନି। ଦେଖନ୍ତୁ, ଏତିକି ହିଁ ଥିବା ଦରକାର ଥିକନେସ୍, ତ ଆଉ ବେଶୀ କରିବେନି। ତ ଏଥର ଆମେ ଯେଉଁ ପ୍ରେସର ରେଡ଼ି କରିଛେ, ତା ଦେହରେ ଲଦିଦେବା। ଚାଲନ୍ତୁ। ବଢ଼ିଆକିରି ଏଇଟା ବଢ଼ିଆକି ପ୍ଲେନ୍ କରିଦେଇଛେ। ତାପରେ ଟିକେ ଘିଅ ଦେଇଦେବା, ବେଶୀ ନୁହଁ, ଗୋଟେ ସ୍ପୁନ୍ ଘିଅ ଦେଇଦେବା ଟିକେ। ଏମିତି ତାକୁ ସ୍ପୁନ୍ରେ ଏମିତି କରିଦେବେ ବଢ଼ିଆକି। ଦେଖନ୍ତୁ, ହେଇଗଲା, ଏତେ ସୁନ୍ଦର ଦେଖାଯାଉଛି। ବହୁତ କମ୍ ସମୟରେ ହେଇଯିବ। ତାପରେ ଟିକେ ଡେକୋରେଟ୍ କରିଦେବା। ଚାହିଁଲେ ଆପଣ ଡେକୋରେଟ୍ କରିବେ, ନହେଲେ ନାହିଁ। ମୁଁ ଟିକେ କାଜୁ ଆଉ ଖିସମିସରେ ଡେକୋରେଟ୍ କରୁଛି, ଭଲ ଦେଖାଯିବ ବୋଲି। ଆପଣ ପାଖେ ଯିବ ଯଦି କରିବେ, ନହେଲେ ନାହିଁ, ସେମିତି କିଛି ନାହିଁ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଏବେ ୟାକୁ 30 ମିନିଟ୍ ପାଇଁ ବସେଇଦେବା। ଚାଲନ୍ତୁ, କେମିତି ବସେଇବା ଦେଖିବା। ଗ୍ୟାସଟା ଅନ୍ କରିଦେବା। ଏଇଟାକୁ ଏବେ ବସେଇଦେବା। ମୁଁ ଏବେ ଫୁଲ୍ ଗ୍ୟାସ୍ ଦେଇଛି 2-3 ମିନିଟ୍ ପାଇଁ। ପ୍ରେସରରେ ସିଟିଟା କାଢ଼ିଦେବେ, ସିଟିଟା ଲଗେଇବେନି। ଏଇଟାକୁ ମୁଁ ଲକ୍ କରିଦେଇଛି। 2-3 ମିନିଟ୍ ପରେ ଆକୁ ସିମ୍ରେ ବସେଇଦେବା ଅଧଘଣ୍ଟେ ପାଇଁ। ଦେଖନ୍ତୁ, ପୋଡ଼ପିଠା ଏବେ ପୁରା ରେଡ଼ି ହେଇଯାଇଛି, ଥଣ୍ଡା ବି ହେଇଯାଇଛି। ୟାକୁ ମୁଁ 4-5 ଘଣ୍ଟା ଛାଡ଼ି ଦେଇଥିଲି ଥଣ୍ଡା ପାଇଁ। ଏବେ ଦେଖିବା ବାହାର କରିକି କେମିତି ହେଇଛି। ଦେଖ, ପୁରା ବାହାରି ଯାଇଛି, ପୁରା ଗୋଟା ହେଇକି କେତେ ସଫ୍ଟ ହେଇଛି ଦେଖିପାରୁଥିବେ। ଏବେ ଆମେ କାଟିକି ୟାକୁ ଦେଖେଇବା। ଦେଖନ୍ତୁ, କେତେ ସଫ୍ଟ, କେତେ ବଢ଼ିଆ ପିଠା ହେଇଛି। ଏମିତି ପୋଡ଼ପିଠା ଘରେ ବନେଇ ଖାଆନ୍ତୁ। ବହୁତ କମ୍ ସମୟରେ ପ୍ରେସରରେ କେତେ ବଢ଼ିଆ ପୋଡ଼ପିଠା ହେଇଗଲା। ତ ମୋତେ ଏମିତି ଦେଖିବା ପାଇଁ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। Thank you.